ପୁଣି ଥରେ ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ କମ୍ପାନୀର ପ୍ରାଚୀର ନିର୍ମାଣ କାର୍ଯ୍ୟକୁ ବିରୋଧ। କମ୍ପାନୀ ଦ୍ୱାରା ବିସ୍ଥାପିତ ହେବାକୁ ଥିବା ନୂଆଗଡ଼ ପଞ୍ଚାୟତ ହାଣ୍ଡିଆ ଗ୍ରାମର ଶତାଧିକ ଗ୍ରାମବାସୀ ଏକ ଶୋଭାଯାତ୍ରାରେ ଆସି ନିର୍ମାଣ ହେଉଥିବା ପ୍ରାଚୀର କାର୍ଯ୍ୟକୁ ବନ୍ଦ କରିବା ସହ ଧାରଣାରେ ବସି ରହିଛନ୍ତି। ସେମାନଙ୍କର ଅଭିଯୋଗ ଯେ ପୂର୍ବରୁ ବିସ୍ଥାପିତଙ୍କ ଥଇଥାନ, 18 ବର୍ଷରୁ ଉର୍ଦ୍ଧ୍ୱ ବେକାର ଯୁବକ ଯୁବତୀମାନଙ୍କୁ ସ୍ଥାୟୀ ନିଯୁକ୍ତି ଓ ଗ୍ରାମର ମୌଳିକ ସୁବିଧା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ହେଲେ ଏପର୍ଯ୍ୟନ୍ତ ଦେଇଥିବା ପ୍ରତିଶ୍ରୁତିକୁ କାର୍ଯ୍ୟକାରୀ ହେଉନି ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଗ୍ରାମବାସୀ କମ୍ପାନୀର ପ୍ରାଚୀର କାର୍ଯ୍ୟକୁ ବନ୍ଦ କରିବା ସହ ଗ୍ରାମର ଶତାଧିକ ଲୋକେ ଧାରଣାରେ ବସି ରହିଛନ୍ତି। ଯେପର୍ଯ୍ୟନ୍ତ କମ୍ପାନୀ ଦେଇଥିବା ପ୍ରତିଶ୍ରୁତିକୁ କାର୍ଯ୍ୟକାରୀ କରିନାହିଁ, ସେପର୍ଯ୍ୟନ୍ତ ଗ୍ରାମବାସୀମାନେ ଅହୋରାତ୍ର ଧାରଣାରେ ବସି ରହିବେ ବୋଲି ଚେତାବନୀ ଦେଇଛନ୍ତି।
ବିଜୟଚନ୍ଦ୍ରପୁର ମୋର ଘର। ଆଜି ଏଇ ଯେଉଁ କାମ ବନ୍ଦ କରିବାକୁ ଆସିବାର କାରଣ, ଆଗାମୀ ଦିନରେ ଯେଉଁ ପାରାଦୀପ ପୋର୍ଟ ଉପରେ ଯେଉଁ ଜନଶୁଣାଣି ହେଇଥିଲା, ଆମର ଯେଉଁ ସବୁ ହାଣ୍ଡିଆ ବିସ୍ଥାପିତର ଯାହା ସବୁ ଥିଲା, ସେ ଜନଶୁଣାଣିରେ ଆମେ ଅବଗତ କରୁଥିଲୁ।
କୋଉ କାହାର ଜନଶୁଣାଣି ଥିଲା?
ଆର୍ସିତିଲ ମିତ୍ତଲ କାରଖାନାର ଥିଲା। ପାରାଦୀପ ପୋର୍ଟ ଉପରେ ଯେଉଁ ଜନଶୁଣାଣି କରିଥିଲା ଏଇ କମ୍ପାନୀ, ଏଇ ଜମି ବାବଦ, ଏଇ ଗାଁ ବାବଦରେ ଆମେମାନେ ଆମର ଯେଉଁ କଥା ସବୁ ଥିଲା, ଆମେ ଯେତିକି ସେ କଥା ସବୁ ପ୍ରଶାସନଙ୍କ ଆଗରେ ସବୁ ଅବଗତ କରାଇଥିଲୁ। ତା ସତ୍ତ୍ୱେ ବି କମ୍ପାନୀ ଆଜି ଯାଏଁ ହାଣ୍ଡିଆ ବିସ୍ଥାପିତ କମିଟି ସହିତ ଦେଖା ହେଉନାହାନ୍ତି କି ବସୁନାହାନ୍ତି କି ଆଲୋଚନା କରୁନାହାନ୍ତି। ଆଜି ସେଇଥିପାଇଁ ହାଣ୍ଡିଆ ତାର କୋଉଠି ତା ଗାଁଟା ଯାଇ ଯେଉଁ ନୂଆଗଡ଼ ପଞ୍ଚାୟତ ଭିତରେ ଅଛି ଜାଗା, ସେଇ ଜାଗା ଉପରେ ଆମେ ବାସ ହରଉଛୁ, ଜମି ହରଉଛୁ, ବି ଦେଇ ପିଣ୍ଡି ତକାଇତ ହରଉଛୁ। ଆମେ ଚାହୁଁଛୁ କମ୍ପାନୀ ଆମକୁ ସେଇଭଳି ଖୁସି କରି ଏ ଜାଗାରୁ ଉଠେଇ ଆମ ନୂଆଗଡ଼ ସିଙ୍ଗିଟାଳି ଭିତରେ ଜାଗା ଅଛି, ସେଇଠାରେ ଆମ ଗାଁକୁ ରଖାଯାଉ।
ପାରାଦୀପରୁ ଦୀପକ ବାରିଙ୍କ ରିପୋର୍ଟ, ଟୁମାଣି ଟିଭି।